ଯାଆନ୍ତି, ସେମାନେ ଖୁସିରେ ଯାଆନ୍ତି ଏବଂ people also, they rejoice. ଲୋକମାନେ, ଅନେକ ଲୋକମାନେ କଥାବାର୍ତ୍ତା କରୁଥିଲେ କି ଧାର୍ମିକର ମରଣ ଏକ ଖୁସିର ମରଣ। ଆମେ ଯେତେବେଳେ ଦେଖିବା ମାଥିଉ 4 ପର୍ବରେ, then Jesus was led by the Spirit into the wilderness to be tempted. ମାନେ ପ୍ରଭୁ ଯୀଶୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ପ୍ରାନ୍ତରକୁ ନୀତ ହେଲେ, ଟୁ ବି ଟେମ୍ପଟେଡ ବା ପରୀକ୍ଷିତ ହେବା ପାଇଁ। ଏହା ଗୋଟେ ବିଶେଷ ବିଷୟ ଏଠି ଲେଖାଯାଏ, to be tempted he was led, ଏବଂ ସେ ଗଲେ, ପ୍ରାନ୍ତରକୁ ନୀତ ହେଲେ ପରୀକ୍ଷିତ ହେବା ପାଇଁ, ପରୀକ୍ଷାରେ ସେ ଏକ୍ଜାମିନେସନ ଦେବା ପାଇଁ ତାଙ୍କ ପ୍ରସ୍ତୁତି। This is a life journey ବା ଏକ ଜୀବନର ଯାତ୍ରା। ଏବଂ ପ୍ରଭୁ ଯୀଶୁ 40 ଦିନ 40 ରାତ୍ର ଉପବାସ କଲେ ଏବଂ ଏ ଉପବାସ କରି ସେ ନିଜକୁ ପ୍ରଭୁଙ୍କ ନିକଟରେ ଆହୁରି ସମର୍ପିତ କଲେ। ଏଇ ସମର୍ପିତର ଜୀବନ ଯେପରି କୌଣସି ଭୁଲଭାଲ ଯୋଉ ଏକ ମିଶନରେ, ଯୋଉ ଲକ୍ଷ୍ୟରେ, ଯୋଉ ଦାୟିତ୍ୱରେ ସେ ପ୍ରଭୁଙ୍କ କାମ ପାଇଁ ନିହିତ ହେଇଅଛନ୍ତି, ପ୍ରଭୁଙ୍କର କାର୍ଯ୍ୟ ପାଇଁ ଦାୟିତ୍ୱ ନେଇଅଛନ୍ତି ଏବଂ ତାଙ୍କୁ ଏଇ କାର୍ଯ୍ୟ ପାଇଁ ପଠାଯାଇଅଛି, କୋଉ ଜାଗାରେ କୋଉଠି ଯଦି ଭୁଲ ନ ହୋଇଯାଏ, ଭୁଲ ଯେପରି ନ ହେଇଯାଏ, ସେଥିପାଇଁ ସେ ନିଜ ଫାଷ୍ଟିଂ ମଧ୍ୟରେ ଗଲେ, ଉପବାସରେ ଗଲେ ଏବଂ ନିଜକୁ ଶକ୍ତିଶାଳୀ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ। ମୋର ମନେ ପଡେ, ଛୋଟ ସମୟରେ ଆମକୁ ଯେତେବେଳେ ଉପବାସ କରିବା ପାଇଁ ଶିକ୍ଷା ଦିଆଯାଉଥିଲା, ସେତେବେଳେ ଆମେ ସମସ୍ତେ ଭାଇ ଭଉଣୀ ମାନେ ଉପବାସ ଯେତେବେଳେ ଆମେ କରୁ, ଯେତେବେଳେ 4ଟା ବାଜିବ ଏବଂ ସେ 4ଟା ବାଜିଗଲେ କେମିତି ଭାବରେ ଖାଇବା, ମାନେ ଭୋକ ଏମିତି ଲାଗେ କି ଏବଂ ତାର ଆକର୍ଷଣ, ତାର ଲାଳସା ଖାଇବା ପାଇଁ, ଏବଂ ଆମେ ବ୍ୟଗ୍ର ହେଇ ପଡୁ, ଆଉ କେତେ ମିନିଟ ଅଛି, କେତେବେଳେ ସେଇ ସମୟ, ସେ ଘଣ୍ଟା ଲାଗିବ, ଠିକ ସେଇ ସମୟରେ ଯେତେବେଳେ ଆମେ ବା ଘରେ ଆମକୁ ଖାଇବା ପାଇଁ ଅନୁମତି ମିଳିବ। ଏବଂ ସେଇ ଅନୁଭୂତିରେ ଆମେ ଛୋଟ ସମୟର ଅନୁଭୂତିରେ ଆମେ ଜାଣିଛୁ, ଉପବାସ ଏକ ଅବଶ୍ୟ ଏକ ଶକ୍ତି ଏବଂ ଯାହାକି ପ୍ରଭୁଙ୍କ ନିକଟରେ ଆମେ ଭାଙ୍ଗି ପଡୁ ଏବଂ ଆମେ କହୁ, "ପ୍ରଭୁ, I won't eat, ମୁଁ ଏହା ଖାଇବି ନାହିଁ, କାରଣ ତୁମେ ମତେ ଶକ୍ତି ନ ଦେଲେ, ତୁମେ ମତେ ସାହାଯ୍ୟ ଯଦି କରିବନି, ତୁମେ ଯଦି ଶୈତାନର ଶକ୍ତିକୁ ଚେଜିଂ କରିବା ପାଇଁ ମତେ ଯଦି ଶକ୍ତି ନ ଦବ, ତେବେ ମୁଁ ଲାଗିଥିବି, ଖାଇବି ନାହିଁ।" ପ୍ରଭୁଙ୍କ ନିକଟରେ ଅଳି ହଉଛି ପ୍ରାର୍ଥନା ଏବଂ ଉପବାସ। ଏବଂ ସେ ଉପବାସ ଆମ ଜୀବନରେ ଏକ ଶକ୍ତି ସଞ୍ଚାର କରେ। କିନ୍ତୁ ପ୍ରଭୁ ଯୀଶୁ 40 ଦିନ 40 ରାତ୍ର ଉପବାସ କରିବା ପରେ he was led by the Spirit of God to the wilderness for examination. ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ପ୍ରାନ୍ତରକୁ ନୀତ ହେଲେ ପରୀକ୍ଷାରେ ଯେପରି examination, he will appear the examination. ଆଉ ଏଠି ଲେଖାଯାଏ ତାପରେ ପରେ, after fasting for 40 days and 40 nights, he was hungry. ସେ ଭୋକର ଅନୁଭୂତି ତାଙ୍କ ମଧ୍ୟରେ ଆସୁଥିଲା ଏବଂ ସେ ଭୋକିଲା ଏବଂ ଖାଇବା ପାଇଁ ସେ ବ୍ୟଗ୍ର, ତାଙ୍କ ମନରେ ଖାଇବା ପାଇଁ ଇଚ୍ଛା ହଉଥିଲା। ଏବଂ ସେଇ ସମୟରେ ସେଇ ପରୀକ୍ଷାର ସମୟ ଆସିଲା। The tempter came to him, tempter ବା ଶୟତାନ, ଯାହା ଯୋଉ ଶୈତାନକୁ ପ୍ରଭୁ ନିଜେ ଆଜ୍ଞା ଦେଲେ, "You can go and do examination to my child." ତୁମେ ଯାଇ ମୋର ସନ୍ତାନକୁ ତୁମେ ପରୀକ୍ଷା କରିବା ପାଇଁ ଆଦେଶ ଦେଇପାର, ମାନେ ପରୀକ୍ଷା କରେଇ ପାର। ଏବଂ ଅନେକ ସମୟରେ ପ୍ରିୟଗଣ, ଏଇ ଜୀବନ ଯାତ୍ରା ମଧ୍ୟରେ ଆମ ଜୀବନରେ ଏକ୍ଜାମିନେସନ ନିତାନ୍ତ ଦରକାର। ବିନା ଏକ୍ଜାମିନେସନରେ ଆମ ଜୀବନରେ ପ୍ରମୋସନ ହେଇପାରିବ ନାହିଁ। ଗୋଟିଏ ସୁନାରୀ ଆମେ ଦେଖିଛୁ, ସେ ସୁନାକୁ ସେ ଅଗ୍ନିରେ ପକେଇ ଦବ ଏବଂ ଅଗ୍ନିରେ ପକେଇ ତାକୁ ଆହୁରି ତାର ଛୋଟ ଏକ ମାଟୁଲ ବା ହେମର ଥାଏ, ତାକୁ ସେ ବାଡେଇବ, ପୁଣି ଅଗ୍ନିରେ ପକେଇବ, ପୁଣି ବାଡେଇବ, ପୁଣି ଅଗ୍ନିରେ ପକେଇବ, ପୁଣି ବାଡେଇବ। କାରଣ ସେ ଅଗ୍ନି ଯେତେ ସେ ଅଗ୍ନି ମଧ୍ୟରେ ନିକ୍ଷେପ ହବ, ସେତେ ତାର ଅରିଜିନାଲିଟି ବା ବାସ୍ତବରେ ସେ ଖାଣ୍ଟି ସୁନା ୟା ଡୁପ୍ଲିକେଟ ସୁନା ତାହା ଜଣା ପଡିବ। ଏବଂ ସେଇ ପରିପ୍ରେକ୍ଷୀରେ ଅନେକ ସମୟରେ ପ୍ରଭୁ ଚାହାନ୍ତି ଐଶ୍ୱରୀୟ ଶିଷ୍ୟ ଶିଷ୍ୟା ବା ବିଶ୍ୱାସୀ ବିଶ୍ୱାସିନୀ ଏମାନେ ପରୀକ୍ଷାରେ ଯିବା ଉଚିତ ଏବଂ ପରୀକ୍ଷା ତାଙ୍କ ଜୀବନରେ ଏକ ମାପକାଠି ବା ତାଙ୍କ ଜୀବନର ଆହୁରି ସାଇନିଂର ଏକ ଏକ୍ଜାମିନେସନ ଏବଂ ସେଇ ଏକ୍ଜାମିନେସନ ଦ୍ୱାରା ସେ ନିଜକୁ ଜାଣିପାରିବେ whether I am right or wrong. Bible ବା ବାକ୍ୟ ରୂପକ ଦର୍ପଣ ଆମ ଜୀବନର ଶ୍ରେୟ। ଅନେକ ସମୟରେ ଆମେ ଦେଖୁ, ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ଶିଷ୍ୟ ଶିଷ୍ୟା ଯେଉଁମାନେ ପ୍ରଭୁଙ୍କ ଉପରେ ସଦା ନିର୍ଭର ଏବଂ ସେମାନେ ପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ଚାଲନ୍ତି, ସେମାନେ ପ୍ରତ୍ୟେକ ସମୟରେ ବାକ୍ୟ ରୂପ ଦର୍ପଣରେ ନିଜକୁ ପରୀକ୍ଷା କରନ୍ତି। ଏବଂ ସେମାନେ ଆମେ ଏଇ ଜାଗତିକ ଭାବରେ ଯୋଉ ଦର୍ପଣକୁ ଦେଖୁ, ଆମେ ଯେତେବେଳେ ଏଇ ଟେଲିଭିଜନ ବା ଏଇଠି ଆମର ଏଇ ଭାର୍ଚୁଆଲରେ ଆମେ ବସିଛୁ, ଆମେ ନିଜକୁ ନିଜେ ଦେଖି ବି ପାରୁ, ଦର୍ପଣରେ ମଧ୍ୟ ଆମେ ନିଜକୁ ଦେଖିପାରୁ ଏବଂ ଆମେ ନିଜକୁ ପରୀକ୍ଷା କରିପାରୁ ଏବଂ ନିଜକୁ କରେକ୍ଟ କରିପାରୁ, କୋଉ ଜାଗାରେ ଆମର ଅସୁବିଧା ଅଛି, କୋଉଠି ସମସ୍ୟା ଅଛି ଏବଂ ସେ ସମସ୍ୟାକୁ ଆମମାନେ କରେକ୍ଟ କରିବା ପାଇଁ ଆମର ଏକ ପ୍ରୟାସ ହୁଏ, ଚେଷ୍ଟା ହୁଏ ଏବଂ ଆମେ ଆହୁରି ପ୍ରଭୁଙ୍କ ନିକଟରେ ଦେଇଦଉ, ପ୍ରଭୁ, ଏଇ ଜାଗାରେ ମୋର ଭୁଲ ହେଇଯାଇଛି, ଏଇ ଜାଗାରେ ମୁଁ ଭୁଲ କରିପାରିଛି, ମତେ ଏଇ ଜାଗାରୁ ମତେ ଶକ୍ତି ଦିଅ, ସାମର୍ଥ୍ୟ ଦିଅ, ଯେପରି ମୁଁ ଏଇଠୁ ଉଦ୍ଧାର ପାଇବି ଏବଂ ତୁମ ଚକ୍ଷୁରେ, ତୁମର ଦିଗ୍ଦର୍ଶନରେ, ତୁମର ଅନୁଯାୟୀ ଯେପରି ମୁଁ ଠିକ ଭାବରେ ଚାଲିବାକୁ ପାରିବି, ମତେ ସାହାଯ୍ୟ କର। ତ ଏକ୍ଜାମିନେସନ ହଉଛି ବାକ୍ୟ ରୂପ ଦର୍ପଣ ଦ୍ଵାରା ଆମେ ଯେତେବେଳେ ନିଜକୁ ନିଜେ ଦେଖୁ ଆଉ ସେତେବେଳେ ଆମେ ବୁଝିପାରୁ where is the lacuna, କୋଉଠି ସେ କମି ଅଛି ଏବଂ ସେ କମିକୁ ଆମେ ପ୍ରତିପୂରଣ କରିବା ପାଇଁ ଆମେ ପ୍ରଚେଷ୍ଟା କରୁ, ପ୍ରାର୍ଥନା କରୁ ଏବଂ ସେଇ ଜାଗାକୁ ଆମେ ଛୁଇଁ ପ୍ରାର୍ଥନା କରୁ। ଏ ରୋଗ ହେଇପାରେ, ବେମାର ହେଇପାରେ, ସମସ୍ୟା ହେଇପାରେ, କଷ୍ଟ ହେଇପାରେ, ଆଉ ତାଡ଼ନା ହେଇପାରେ କିମ୍ବା ଯେକୌଣସି ଆମ ଜୀବନ ଯାତ୍ରା ମଧ୍ୟରେ ଯେକୌଣସି ବିଷୟ ହେଇପାରେ, ଆମେ ସେଇ ବିଷୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ବି ଦେଇପାରୁ କିମ୍ବା ତାଙ୍କୁ ପ୍ରାର୍ଥନା କରିପାରୁ, ପ୍ରଭୁ, ଏଇ ଜାଗାରେ I need a correction in my life, ମତେ ତୁମେ ଏଇଠି ଠିକ ଠାକ କରିଦିଅ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ସେଇଦିନ ପ୍ରଭୁ ଯୀଶୁ ଐଶ୍ୱରୀୟ ପ୍ରତ୍ୟାଦେଶରେ ଐଶ୍ୱରୀୟ ଏକ ଆଦେଶ ନେଇ ସେ ଜଗତକୁ ଆସିଲେ ଏବଂ ସେ ନିଜକୁ ପ୍ରସ୍ତୁତ କରିବାକୁ ଲାଗିଲେ, how I can go on with the mission, ଏଇ ଲକ୍ଷ୍ୟ ନେଇ କିପରି ମୁଁ ଚାଲିବି ଏବଂ how I can be successful in my life ଏବଂ ଏ ଲକ୍ଷ୍ୟର ଦୌଡ଼, ଏଇ ଦୌଡ଼ରେ କିପରି ମୁଁ ସଫଳ ହେବି। ପ୍ରେରିତ ପାଉଲ ଆମେ ଅନେକ ସମୟରେ ଦେଖୁ, ଫିଲିପିଓ 3:13ରେ ଲେଖୁଅଛନ୍ତି କି ମୁଁ ପଛର ବିଷୟକୁ ଛାଡି ଆଗ ବିଷୟକୁ ଦେଖି ମୁଁ ଧାବମାନ ହେବା ପାଇଁ ପ୍ରଚେଷ୍ଟା କରୁଅଛି। ମାନେ ମୋର ଅନବରତ ଏକ ଐଶ୍ୱରୀୟ ଜୀବନ, ଏକ କଣ୍ଟିନ୍ୟୁଆଲ ଲାଇଫ ଏବଂ ଏ କଣ୍ଟିନ୍ୟୁଆଲ ଲାଇଫ ମଧ୍ୟରେ ଆମେ ନିଜକୁ ନିଜେ ଐଶ୍ୱରୀୟ ପ୍ରୋସେସ ମଧ୍ୟରେ we can put our self in the track ବା ସେଇ ରେଲର ପଟରି ଉପରେ ଆମେ ନିଜକୁ ନିଜେ ରଖିପାରିବା। କିନ୍ତୁ ଇତସ୍ତତ ଅନେକ ସମୟରେ ଆମେ ଦେଖୁ ସମସ୍ତେ ପାପ କରି ପରମେଶ୍ୱରଙ୍କ ମହିମାରୁ ଉଣା ପଡି ଅଛନ୍ତି, ଏଭ୍ରି ୱାନ୍। ଏବଂ ଯଦି କେହି ଯଦି ନିଜକୁ ନିଜେ କହେ କି I am totally perfect ବା ମୁଁ ସମ୍ପୂର୍ଣ୍ଣ ରୂପେ ନିଷ୍କଳଙ୍କ, ସେଇଠି ଲେଖାଯାଏ କି କିଏ ଜାଣେ ସେ ନିଜକୁ ନିଜେ ପ୍ରଳାପ କରୁଅଛନ୍ତି ବା is pretending himself. କାରଣ ଏଇ ପ୍ରୋସେସ ମଧ୍ୟରେ, life journey is a process. ଆମେ ଏଠି ଚାଲିଛୁ, ଦୌଡୁଛୁ ଏବଂ ଏଇ ସମୟରେ ବାମ ଡାହାଣ, ଆଗ ପଛ ପ୍ରତ୍ୟେକ ଜାଗାରେ ଏକ ଏକ୍ଜାମିନେସନ ର ପ୍ରୋସେସ ଚାଲିଛି ଏବଂ ଶୈତାନ ଚେଷ୍ଟା କରୁଛି ଆମମାନଙ୍କୁ କିପରି ଆଘାତ କରିବ ଏବଂ ଆମମାନଙ୍କୁ କିପରି ଏଇ ସମସ୍ୟା ମଧ୍ୟରେ ସେ ପକେଇବ ଏବଂ ଆମମାନଙ୍କୁ କିପରି ଐଶ୍ୱରୀୟ ସୁସମ୍ପର୍କରୁ, ଦୃଢ ସମ୍ପର୍କରୁ, ଐଶ୍ୱରୀୟ ଆଦେଶରେ ଆମେ ଯେପରି ଭାବରେ ନିଜକୁ ନିଜେ ପ୍ରତିଷ୍ଠିତ କରିବା ପାଇଁ ପ୍ରଚେଷ୍ଟା କରୁଛୁ, ସେଇଠୁ କିପରି ଆମମାନଙ୍କୁ ଇତସ୍ତତ କରିବ ସେ ଚେଷ୍ଟା କରେ। It is a process, life journey is a process ଏବଂ ଯୀଶୁ ନିଜେ ସେଇ ପ୍ରୋସେସ ମଧ୍ୟରେ ଗଲେ ଏବଂ ସେ ନିଜକୁ ନିଜେ ପ୍ରଭୁଙ୍କର ଆଦେଶ ଦ୍ଵାରା ଏକ୍ଜାମିନେସନରେ ଗଲେ। ଆମେ ମଧ୍ୟ ଅନେକ ଜାଣିଛୁ, examination is obvious in our life ଏବଂ ଯୋଉଟେ ଛୋଟ ସନ୍ତାନ ଯେତେବେଳେ ଆମେ ସ୍କୁଲ ଚଲାଉଛୁ, ଆମେ ଜାଣିଛୁ examination is obvious for each and every one, ପ୍ରତ୍ୟେକଙ୍କ ପାଇଁ। ଯଦି କୌଣସି ଛୋଟ ପିଲା ପରୀକ୍ଷା ଦେବା ପାଇଁ ତାକୁ ଆମେ ଟାଣି ଆଣିକି ବସଉଛୁ ଆଉ ପରୀକ୍ଷା ଦବାକୁ ପଡିବ ବୋଲି ବାଧ୍ୟ କରୁଛୁ, ସେଇ ପିଲା ବେଳେ ବେଳେ କାନ୍ଦେ, ବେଳେ ବେଳେ ଦୁଃଖ କରେ ଏବଂ ସେ ପରୀକ୍ଷା ନ ଦେବା ପାଇଁ ସେ ଟାଣି ହେଇକି ଯିବା ପାଇଁ ପ୍ରଚେଷ୍ଟା କରେ। କିନ୍ତୁ ଏକ୍ଜାମିନେସନ ଅବଭିୟସ, ଏଇଠି କୋଉ ବାଧ୍ୟକତା ନାହିଁ। ଯୋଉମାନେ ପ୍ରସ୍ତୁତ ସେମାନେ ନିଶ୍ଚୟ ଆଗଭର ହେବେ ପରୀକ୍ଷା ଦେବା ପାଇଁ। ମୋର ଗୋଟିଏ ଉଦାହରଣ ମୁଁ କହିବାକୁ ଚାହେଁ। ଆମେ ଯେତେବେଳେ ମୁଁ 11 କ୍ଲାସ ପଢୁଥିଲି, 1974 ମ୍ୟାଟ୍ରିକ ପରୀକ୍ଷା ଆମର ଥିଲା ଏବଂ ସେଇ ସମୟରେ ଏକ୍ଜାମିନେସନ ଦେବା ପାଇଁ ମୁଁ ଯାଇଥିଲି ବଲାଙ୍ଗୀରରୁ ସୋନପୁର। ଆମର ସେଣ୍ଟର ଚେଞ୍ଜ ହେଲା ସେଇ ବର୍ଷ, ପ୍ରଥମ ବର୍ଷ ପରୀକ୍ଷା ବର୍ଷ ଯାକ ଯେତେବେଳେ ମୁଁ 11 କ୍ଲାସରେ ପଢୁଛି, ମୋର ଶିକ୍ଷକ, ମୋର ୱେଲ ୱିଶର, ବାପା ମା, ବଡ ଭାଇ କିମ୍ବା ପ୍ରତ୍ୟେକ ସେମାନେ ମତେ ଧନ୍ୟବାଦ ଦଉଥିଲେ, ଏପ୍ରିସିଏସନ କରୁଥିଲେ, "You are reading well, ବହୁତ ବଢିଆ ପଢୁଛୁ, ସବୁ ବିଷୟକୁ ତୁ ତୋର ମନରେ ରଖିପାରିଛୁ ଆଉ ତୁ ୱେଲ କେପାବଲ, ବହୁତ ବିଜ୍ଞ, ଜ୍ଞାନୀ, ମେମୋରି ତୋର ବହୁତ ଅଛି।" ଏବଂ ଯୋଉ ପେଜ ମୁଁ ବାହାର କରିଦଉଥିଲି, I was remembering everything. ମୋର ଛୋଟରୁ ଗୋଟେ ଅଭ୍ୟାସ କି ମୁଁ ପରୀକ୍ଷା ଥିଲେ ନିଶ୍ଚୟ ଗିର୍ଜା ଆମର ମଣ୍ଡଳୀରେ ଯାଇକି ଛିଡା ହେବି ତା ପୂର୍ବ ରବିବାରରେ ଏବଂ ମୁଁ ଅନୁରୋଧ କରିବି କି କାଲି ଏଇ ଆସନ୍ତା ଦିନ, ଏଇ ହପ୍ତାର ଏଇ ତାରିଖରେ ମୋର ପରୀକ୍ଷା ଅଛି, ଆପଣମାନେ ମୋ ପାଇଁ ପ୍ରାର୍ଥନା କରିବେ। Prayer request in the Sunday church ମୋର ସବୁଠୁ ଏକ ଅଭ୍ୟାସ ଥିଲା ଏବଂ ସେଇ ହିସାବରେ ମୁଁ ନିଜକୁ ପ୍ରଭୁଙ୍କ ନିକଟରେ ଦେଇ ଦେଇଥିଲି। କିନ୍ତୁ ଏଇ ଲୋକମାନେ ଯେପରି ଭାବରେ ମତେ କହିବାକୁ ଲାଗିଲେ କି "You are well capable, ତୁମେ ବହୁତ ବଢିଆ ଜାଣିଛ", ମୋର ଶିକ୍ଷକ ସମସ୍ତେ, ମୁଁ ପ୍ରଭୁଙ୍କୁ ଭୁଲିଗଲି। ପ୍ରଥମେ ଐଶ୍ୱରୀୟ ଉପସ୍ଥିତି, ପ୍ରଥମେ ଐଶ୍ୱରୀୟ ସମର୍ପିତ ଜୀବନ, ତାପରେ ଐଶ୍ୱରୀୟ ରିଫ୍ଲେକ୍ସନରେ ଆମେ ସଫଳତା ପ୍ରତୀକ ଭାବରେ ଦଣ୍ଡାୟମାନ ହେଇପାରୁ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଛୋଟ 1 କ୍ଲାସରୁ 10, 9 କ୍ଲାସ, 10 କ୍ଲାସ ପର୍ଯ୍ୟନ୍ତ, 10 କ୍ଲାସର ହାଫ ଇୟରଲି ଏକ୍ଜାମ ପର୍ଯ୍ୟନ୍ତ ମୁଁ ମଣ୍ଡଳୀରେ ସାକ୍ଷ୍ୟ ଦେଲି, ମୋ ପାଇଁ ପ୍ରାର୍ଥନା କରିବେ, ଆସନ୍ତା ସପ୍ତାହରେ ମୋର ପରୀକ୍ଷା ଅଛି। କିନ୍ତୁ ଯେତେବେଳେ ବୋର୍ଡ ପରୀକ୍ଷା ଥିଲା, ମେଟ୍ରିକର ପ୍ରଥମ ବୋର୍ଡ ପରୀକ୍ଷା ମୋ ଜୀବନରେ, ସେଇ ସମୟରେ ମୁଁ ନିଜ ଉପରେ ଆଉଜି ପଡ଼ିଲି। I trust myself କି I can do, ମୁଁ କରିପାରିବି, ମୋର ସାମର୍ଥ୍ୟ ଅଛି, ମୋର ବିଜ୍ଞତା ଅଛି, ମୋର ମନେ ପକେଇବା ଶକ୍ତି ଅଛି। ମୁଁ ଯୋଉ ପେଜ ଖୋଲିଲେ I can remind myself, ମୁଁ କରିପାରିବି ଏବଂ ନିଜ ଉପରେ ମୁଁ ନିର୍ଭର କଲି। ଏବଂ ସେଇ ନିଜ ଉପରେ ନିର୍ଭର କରିବା ଦ୍ୱାରା ଏକ ଐଶ୍ୱରୀୟ ଶକ୍ତି ମତେ ମଧ୍ୟ ପରୀକ୍ଷା କଲେ। ପ୍ରଭୁ ମତେ ପରୀକ୍ଷା କଲେ। ମୋର ସେଣ୍ଟର ବଲାଙ୍ଗୀରରୁ ସୋନପୁର ଚାଲିଲା। ସୋନପୁରରେ ମୁଁ ଯେତେବେଳେ ପରୀକ୍ଷା ଦେଖିଲି ମହାନଦୀ, ଆଉ ମୋ ସାଙ୍ଗସାଥି ମାନଙ୍କର ନଦୀକୁ ଗଲି, ଗାଧେଇଲି ଜୋର ଜାର, ଆଉ ଏତେ ଖୁସି ହେଲି, ଆନନ୍ଦ କଲି, ମଜା ମଜଲିସ, ଆଉ ମୁଁ ଓଭର କନଫିଡେନ୍ସ ଅଛି, I can do well, ପରୀକ୍ଷାରେ ମୋର କିଛି ଚିନ୍ତା ନାହିଁ, ମତେ ପ୍ରିପାରେସନ କରିବା ଆଉ ବି ଦରକାର ନାହିଁ। ମୁଁ ଚାଲିଛି ଚାଲିଛି ଏବଂ ଦେଖୁ ଦେଖୁ ପରୀକ୍ଷା ହଲ ପର୍ଯ୍ୟନ୍ତ ପହଞ୍ଚିଲି। ପରୀକ୍ଷା ହଲରେ କ୍ୱେଶ୍ଚନ ପାଇଲି, କ୍ୱେଶ୍ଚନକୁ ଦେଖିଲି, ବହୁତ ସହଜ। ମୁଁ ଭାବିଲି I can write it well, ଶେଷ କରିଦେବି। କିନ୍ତୁ କିଛି ସମୟ ମଧ୍ୟରେ ମୁଁ ସେଇଠି ପଡ଼ିଗଲି, ଏକ୍ଜାମିନେସନ ହଲରେ ପଡ଼ିଗଲି। କାରଣ ଯୋଉ ବିଗତ ଦିନ ମାନଙ୍କରେ ନଦୀରେ ଗାଧୁଆ ଏବଂ ସର୍ଦ୍ଦି ଖାସ ଏଇ ଭିତରେ ମୁଣ୍ଡରେ କଣ ହେଲା ଏବଂ ମୁଁ ସେଇଠି ଟଳି ପଡ଼ିଲି। କିଛି ସମୟ ପରେ I could able to discover myself in the hospital. ମୁଁ ନିଜକୁ ଆବିଷ୍କାର କଲି କି ମୁଁ ହସ୍ପିଟାଲରେ ଅଛି। ମୁଁ କାନ୍ଦିଲି, ଚିତ୍କାର କଲି, "I want to appear the examination." ମୁଁ ପରୀକ୍ଷା ଦେବା ପାଇଁ ଚାହେଁ, ମୁଁ ପ୍ରସ୍ତୁତ ଅଛି ଏବଂ ମତେ ଏକ୍ଜାମିନେସନ ହଲକୁ ନେଇଯାଆନ୍ତୁ। କିନ୍ତୁ ସେଇଠି ଏକ୍ଜାମିନେସନ ହଲର କେହି ନଥିଲେ। ସେଇଠି ସେଇ ହସ୍ପିଟାଲର କର୍ମକର୍ତ୍ତା ମାନେ, ସେମାନେ ମତେ ମୋ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ।
ଏବଂ I was not allowed to go for appearing examination. ଆଉ ସେଇଠି ମୁଁ ଏକ୍ଜାମିନେସନ ଦେବା ପାଇଁ ମତେ ସେମାନେ ଆଦେଶ ବି ଦେଲେ ନାହିଁ, ଆଉ ମତେ କେହି ନେବା ପାଇଁ ନଥିଲେ ଏବଂ ମୁଁ ସେଇଠି କାନ୍ଦିବାର କେବଳ ଏକ ସିଦ୍ଧାନ୍ତ, କିନ୍ତୁ ମୁଁ ପରୀକ୍ଷା ଦେଇପାରିଲି ନାହିଁ। I could not able to appear the examination. ପ୍ରତ୍ୟେକ ସମୟରେ ଐଶ୍ୱରୀୟ ପ୍ରତ୍ୟାଦେଶ ଏବଂ ଐଶ୍ୱରୀୟ ଆଦେଶରେ ନିଜକୁ ସମର୍ପିତ ହେବା ଏବଂ ଐଶ୍ୱରୀୟ କାର୍ଯ୍ୟରେ ନିଜକୁ ଆଗେଇ ନେବା, ଏହା ଆମ ଜୀବନର ପ୍ରଯୁଜ୍ୟ ହେବା ଉଚିତ। ପ୍ରଭୁ ପରୀକ୍ଷାରେ ନୀତ ହେଲେ ଏବଂ ସେ he led by the Spirit of God and sent a spirit into the wilderness to be tempted. Examination ହେବା ପାଇଁ ତାଙ୍କୁ ସେଇଠି ପଠାଗଲା ଏବଂ ତାଙ୍କର ଏହିପରି ସମୟରେ ଶୟତାନ ମଧ୍ୟ ବହୁତ ତରିକାରେ ତାଙ୍କୁ ମଧ୍ୟ ପରୀକ୍ଷା କରୁଛି। କିନ୍ତୁ ସେ ଯୀଶୁ ଖ୍ରୀଷ୍ଟ ସେହି ସମୟରେ ପରୀକ୍ଷା ଶୟତାନକୁ ଉତ୍ତମ ରୂପେ ବାଧା ଦେଲେ, ତାକୁ ଉତ୍ତମ ରୂପେ ଉତ୍ତର ଦେଲେ। କିନ୍ତୁ ଯୋଉ ସମୟରେ ସେ ପରୀକ୍ଷା କରୁଛି, ଖାଇବା ବିଷୟରେ କହୁଛି, ଆଉ ସେ କହୁଛି, ତୁମେ ଯଦି ପଥରକୁ ରୋଟି କରିଦବ ଏବଂ ଟେମ୍ପଟେସନ ଦଉଛି, I can give this thing, that thing, that thing. ଅନେକ ଏଇ ଜାଗତିକ ବିଷୟ ବାସନାରେ ଆସକ୍ତ କରି ବାନ୍ଧିବା ପାଇଁ ସେ ପ୍ରଚେଷ୍ଟା କରିଛି। ଭୋକ ଏବଂ ଐଶ୍ୱର୍ଯ୍ୟତା, ପ୍ରଚୁରତା, ଏଇ ସମସ୍ତ ବିଷୟରେ ଏକ ଆସକ୍ତ କରି ପରୀକ୍ଷାରେ ସେ ପ୍ରଭୁ ଯୀଶୁଙ୍କୁ ପରୀକ୍ଷିତ କରିବା ପାଇଁ ପ୍ରଚେଷ୍ଟା କରୁଛି। ତାର ସେ ମେଜରମେଣ୍ଟରେ ସେ ଲାଗିଛି ପରୀକ୍ଷା କରିବା ପାଇଁ। କିନ୍ତୁ ପ୍ରତ୍ୟେକ ସମୟରେ ଯୀଶୁ ଖ୍ରୀଷ୍ଟ ତାକୁ ଉତ୍ତର ଦଉଛନ୍ତି, "It is written," ଏହା ଲେଖା ଅଛି, "Man shall not live by bread alone." ଏଇ ରୋଟିରେ ମଣିଷ ବଞ୍ଚି ପାରେ ନାହିଁ, but on every word that comes from the mouth of the God. ଐଶ୍ୱରୀୟ ବାଣୀ, ଐଶ୍ୱରୀୟ ବାକ୍ୟ, ବାକ୍ୟ ରୂପକ ଦର୍ପଣ, that can let me to be fulfilled, satisfy. ତା ମୋ ଜୀବନରେ ମୋତେ ପରିତୃପ୍ତ କରିବ ଏବଂ ମୁଁ ତାଙ୍କ ପ୍ରତ୍ୟାଦେଶରେ I am proactive. ତାଙ୍କ ପ୍ରତ୍ୟାଦେଶରେ ମୁଁ କାର୍ଯ୍ୟ କ୍ଷମ ହେଇ ମୁଁ ଆଗକୁ ଧାବମାନ ହେଉଅଛି। ପ୍ରେରିତ ପାଉଲ କହିଲେ, ମୁଁ ପଛକୁ ପଛ ବିଷୟ ସବୁ ଭୁଲିଯାଏ, ପଛର ବିଷୟକୁ ମତେ ସ୍ମରଣ କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ପଛର ବିଷୟର ବେସ୍ ବା ଫାଉଣ୍ଡେସନ, ସଫଳତା ମୋ ପାଇଁ ଏକ ଫାଉଣ୍ଡେସନ ଏବଂ ସେ ଫାଉଣ୍ଡେସନରେ ମୁଁ ନିଜକୁ ନିଜେ ପ୍ରସ୍ତୁତ କରିବା ପାଇଁ ପ୍ରଚେଷ୍ଟା କରୁଅଛି ଏବଂ ମୁଁ ନିଜକୁ ନିଜେ ପ୍ରେସ୍ କରୁଅଛି, ବାଧ୍ୟ କରୁଅଛି ଟୁ ଗୋ ଏହେଡ। ବିନୟ ଭାଇ ମତେ ସକାଳୁ ସକାଳୁ ଫୋନ କରିଦେଲେ, ଭାଇ, ଏଟା ୱେକଅପ୍ କଲ୍। ଆଉ ମୁଁ ବାସ୍ତବରେ ଜଷ୍ଟ ଉଠିଥିଲି, ହଡ଼ବଡ଼ରେ ଉଠିଲି ଏବଂ କେମିତି ହିସାବରେ ଜଲ୍ଦି ଜଲ୍ଦି ରେଡି ହେଇକି ଯିବି ବୋଲି ପ୍ରଚେଷ୍ଟା କରୁଥିଲି, ତାଙ୍କ ଫୋନ ଆସିଗଲା। ଏକ ଓମନି ଫୋର୍ସ କି we need to go ahead. ଆମେ ସେଇ ଜାଗାକୁ ଯିବା ଏବଂ ସେଇଠି ପ୍ରାରମ୍ଭ କରିବାକୁ ଅଛି, ସେଇଠି ପହଞ୍ଚିବାକୁ ଅଛି, ସେଇଠି କାମ କରିବାକୁ ଅଛି। ପ୍ରେରିତ ପାଉଲ ସେଥିରେ କହୁଛନ୍ତି, ମୁଁ ନିଜକୁ ନିଜେ ମୁଁ ବାଧ୍ୟ କରି, I am pressing hard of myself, ବା ମୁଁ ନିଜକୁ ନିଜେ ପୁସ୍ କରିକିରି ମୁଁ ଆଗକୁ ଯିବା ପାଇଁ ପ୍ରଚେଷ୍ଟା କରୁଅଛି। ସମସ୍ୟା ଆସୁଛି, କଷ୍ଟ ଆସୁଛି, ଦୁଃଖ ଆସୁଛି, ଆଉ ଅନେକ ଏକ୍ଜାମିନେସନ ଆସୁଛି, but I am trying to overtake. ମୁଁ ପ୍ରଚେଷ୍ଟା କରୁଛି ଏବଂ ତାକୁ ଯେପରି ବାଇପାସ୍ କରିକି। ଗୋଟେ ସ୍ପୋର୍ଟସ ମ୍ୟାନ ଯଦି ସେ ଦୌଡୁଛି, ଚାରି ପାଞ୍ଚ ଜଣ ମୁଁ ଦେଖୁଥିଲି ଏଇ ଭିତରେ, ଆମ ସ୍କୁଲର ସ୍ପୋର୍ଟସ ହଉଥିଲା, ଯିଏ ସବୁଠୁ ଫାଷ୍ଟ ହବା କଥା ଦୌଡ଼ରେ, ସେଇ ଝିଅ ସେ ପ୍ରତିଦିନ ଷ୍ଟାଡିୟମକୁ ଯାଉଛି, ସ୍କୁଲର ଫିଲ୍ଡକୁ ଆସୁଛି, ପ୍ରାକ୍ଟିସ କରୁଛି, ଦୌଡୁଛି, କେମିତି ଷ୍ଟେପିଂ ଦବ, କେମିତି ଦୌଡ଼ିବ, କେମିତି ସେମାନେ ଯେମିତି କହୁ କହୁ ଆଗକୁ ଯିବ, ଏଇ ସବୁ ସେ ଦେଖୁଛି, ପ୍ରଚେଷ୍ଟା କରୁଛି, ଅନୁଭବ ବି କରୁଛି। କିନ୍ତୁ ଯୋଉଦିନ ଫାଇନାଲ ସ୍ପୋର୍ଟସ ଥିଲା ତାର, ସେଇଦିନ ଯେତେବେଳେ "On your mark, get set, go" କହିଲା ବେଳକୁ ସେ ଆଉ ଟିକେ ପଛରେ ଗଲା। ତଥାପି କନଫିଡେଣ୍ଟ ଟିକେ ଦୌଡ଼ିବାକୁ ଲାଗିଲା। ଆଗ ପଛରେ ଲୋକ ତାକୁ ଗାଇଡ କରିବାକୁ ଲାଗିଲେ, ଆରେ ଟିକେ ସେଇପଟକୁ ଯା, ସେମିତି ଯା, ସେମିତି ଯା। କାହିଁକି? She was the first lady, first ଝିଅ ଯିଏ ଆଗ ଏକ ନମ୍ବର ହବା କଥା। ଲେଫ୍ଟ ରୁ ରାଇଟ ରୁ ତାକୁ କହୁଛନ୍ତି, ତ ଏଇଟା କରିବା କଥା, ସେଇଟା କରିବା କଥା, ଏମିତି କର, ଷ୍ଟେପିଂ ଏମିତି ଦେ, ଇଆଡେ ସିଆଡେ ତା ମନ ଦେଲା ଏବଂ ସେ ଫାଷ୍ଟ ପରିବର୍ତ୍ତେ ଥାର୍ଡ ହେଇଗଲା। ସେ କାନ୍ଦୁଥିଲା କି ସାର୍, ମୁଁ ଠିକ ଦୌଡ଼ିଛି, ମତେ ସେ ବାଧା ଦେଇଦେଲା, ସେ ମୋ ସାଙ୍ଗଟା ଠିକ ସମୟରେ ମତେ କଥା ହେଇଗଲା।
ସେ ମତେ କହିଲା, ଟିକେ ତୁ ଏମିତି ସମୟରେ ଆଉ ଟିକେ ଆଗକୁ କାହିଁ ଯାଇଛୁ, ଟିକେ ପଛକୁ ଆ। ଏମିତି କଣ ଗୋଟେ ମତେ ଡିଷ୍ଟର୍ବ କରିଦେଲା। ମୁଁ ଟିକେ ଲେଟ୍ ହେଇଗଲା। ଆଉ ଟିକେ ଆଗକୁ ଗଲା ବେଳକୁ ମୋର ମ୍ୟାଡମ ମତେ କହିଲେ, ତାଙ୍କ ଆଡେ ମୋ କାନ ପଳେଇଲା। କିନ୍ତୁ ସାର୍, ଆଉ ଥରେ କରନ୍ତୁ ପ୍ଲିଜ, ମୋର ଏଇଟା ବାଇ ମିଷ୍ଟେକ୍ ଭୁଲ ହେଇଛି, କିନ୍ତୁ ମୁଁ ଫାଷ୍ଟ ହେବି। ସେ ଅନୁରୋଧ କଲା। କିନ୍ତୁ ଫାଇନାଲ ଟେଷ୍ଟରେ there is no any reconsideration, କୌଣସି ଆଉ ପୁନର୍ ଦୌଡ଼ ହବ ନାହିଁ। ସେଇଦିନ ଯେମିତି ମାଥିଉ 25ରେ ଲେଖାଯାଏ, ସେଇଦିନ ସେ ପାଞ୍ଚଟି ନିର୍ବୁଦ୍ଧି କନ୍ୟାଙ୍କୁ ସେ କହିଲେ, ପ୍ରଭୁ କହିଲେ, "I do not know who you are." ତୁମେ କିଏ ମୁଁ ଜାଣେ ନା, ତୁମକୁ ମୁଁ ଚିହ୍ନିବି ନାହିଁ, ତୁମେ କିଏ? ସେମାନେ କହିଲେ, ପ୍ରଭୁ, ମନେ କରନ୍ତୁ, ଆମେ ଭୂତମାନଙ୍କୁ ଛଡେଇଥିଲୁ, ଆମେ ପ୍ରାର୍ଥନା କରୁଥିଲୁ, ଲୋକମାନଙ୍କୁ ସାହାଯ୍ୟ କରିଛୁ, ଦାନ ଦେଇଛୁ, କଣ କରିନାହୁଁ ପ୍ରଭୁ? ତୁମେ ସବୁ ଟିକେ ପଛକୁ ଦେଖ ଏବଂ ଆମର କାର୍ଯ୍ୟକୁ ଟିକେ ମେଜର କର, ମାପି ଦିଅ। ଆମେ ଏତେ ଏତେ କାମ କରିଛୁ। ବହୁତ ବଡ ବଡ କଥା କହିଲା ବେଳକୁ ପ୍ରଭୁ ସେଇଠୁ କଣ କହୁଛନ୍ତି? ଦ୍ୱାର ବନ୍ଦ କର। "I do not know who you are." ତୁମେ କିଏ ମୁଁ ଜାଣେ ନା। The conclusion is very important in our life. ବା ସିଦ୍ଧାନ୍ତ ଶେଷ ଆମ ଜୀବନରେ ସଫଳତାର ପ୍ରତୀକ। ପ୍ରେରିତ ପାଉଲ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଉଡ଼ିଲେ ଏବଂ ଶେଷରେ ତାଙ୍କ ମସ୍ତକ ବିଖଣ୍ଡିତ ହେଲା, ତାଙ୍କ ଶରୀରରୁ ଅଲଗା ହେଲା। ସେଇ ପର୍ଯ୍ୟନ୍ତ ସେ ଦୌଡ଼ିଲେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ he was determined to do something for Jesus. ପ୍ରଭୁଙ୍କ କାର୍ଯ୍ୟ ପାଇଁ ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଥିଲେ। ସେଥିପାଇଁ ସେ କହୁଛନ୍ତି, "I am pressurizing myself to go ahead." ଏବଂ ଯୀଶୁ ମଧ୍ୟ ପରୀକ୍ଷିତ ହେଲେ ଏବଂ ଆମମାନଙ୍କୁ ଏକ ଉଦାହରଣ ଦେଲେ କି ଆମମାନେ ପରୀକ୍ଷାରେ ପଡ଼ିଲେ ମଧ୍ୟ we have to overtake. ପ୍ରିୟ ବନ୍ଧୁଗଣ, ଏଇ ମ୍ୟାଟ୍ରିକ ପରୀକ୍ଷାର ଅସଫଳତା ମୋ ଜୀବନରେ କେବଳ ଅସଫଳତା ହେଇଛି ତାହା ନୁହେଁ, କିନ୍ତୁ ତାର ଏକ ଉତ୍ତର ମଧ୍ୟ ପ୍ରଭୁ ମୋ ଜୀବନରେ ଦେଲେ। ମୁଁ ଯେତେବେଳେ ପିଜି କରୁଥିଲି, ପ୍ରତ୍ୟେକ ସମୟରେ I was ଟେଷ୍ଟିଫାଇଂ, ସବୁବେଳେ ସାକ୍ଷ୍ୟ ଦିଏ, ଅନ୍ୟମାନଙ୍କୁ କହେ ଏବଂ ମୁଁ ୟୁନିଭର୍ସିଟିରେ ଦ ପ୍ରେୟାର ୱାରିୟର ଭାବରେ ଅନ୍ୟମାନଙ୍କ, ମୋର ଅଖ୍ରୀଷ୍ଟିଆନ ବନ୍ଧୁମାନଙ୍କ ମଧ୍ୟରେ ପରିଚିତ। କାହାର ଯଦି କୌଣସି ସମସ୍ୟା, କୌଣସି କଷ୍ଟ ଅଛି, ତେବେ ସେମାନେ ଦୌଡ଼ି ଆସନ୍ତି ପ୍ରାର୍ଥନା ପାଇଁ ଏବଂ ମୁଁ ପ୍ରାର୍ଥନା କରେ ଏବଂ ସେମାନେ ସଫଳ ହେଇଅଛନ୍ତି। ପ୍ରତ୍ୟେକ ସମୟରେ ସେମାନେ ଐଶ୍ୱରୀୟ ସ୍ପର୍ଶତା ଅନୁଭବ କରିଥିଲେ। ଏପରି ମୋର ବନ୍ଧୁମାନେ, ତାଙ୍କୁ ବାକ୍ୟ ଦିଏ, ସାକ୍ଷ୍ୟ ଦିଏ, ପ୍ରାର୍ଥନା କରେ, ପ୍ରଭୁଙ୍କ ବାକ୍ୟ ବେଳେ ବେଳେ ଦିଏ ଏବଂ ୟୁନିଭର୍ସିଟିରେ ମୁଁ ଜଣେ ଖ୍ରୀଷ୍ଟୀୟ ଯୋଦ୍ଧା ଭାବରେ ପରିଚିତ ଥିଲି। କିନ୍ତୁ ଯେତେବେଳେ ମୋର ମ୍ୟାଟ୍ରିକରେ ଇକୋନୋମିକାଲ ମ୍ୟାଥମେଟିକ୍ସ ପେପର ଆସିଲା, ମୁଁ ଯେତେବେଳେ ପରୀକ୍ଷା ଦଉଛି, ସେଇ ସମୟରେ ଯେତେବେଳେ ପରୀକ୍ଷା ହଲରେ ପହଞ୍ଚିଲି ଏବଂ କ୍ୱେଶ୍ଚନ ଦେଖିଲି, ଟୁ ଟଫ୍, କାଠିକର। ମୁଁ ବହୁତ ପଢିଛି ପ୍ରଭୁ, କିନ୍ତୁ ମୁଁ କରିପାରିବି ନାହିଁ। ମୁଁ ସମର୍ପିତ ହେଲି। ପରୀକ୍ଷା ହଲରେ ପ୍ରାର୍ଥନା କଲି, ପ୍ରଭୁ, ଏଇ ଯୋଉ ଆନ୍ସର ଗୁଡାକ ମୋ ପାଇଁ କାଠିକର, I can't do it, is impossible ଏବଂ ମୋ ପାଇଁ ଅସମ୍ଭବ। ଦେଖିକିରି ମୋ ଝାଳ ବାହାରି ପଡିଗଲା, ଆଖିରୁ ଲୋତକ ଏବଂ ମୁଁ ଚିନ୍ତା କରି ପ୍ରାର୍ଥନା କଲି ସମ୍ପୂର୍ଣ୍ଣ ରୂପେ, ପ୍ରଭୁ, this was my testimony. ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛି, ମୋ ପାଇଁ ମୁଁ କେବେ କରିନି, but today I praying for myself. ଆଜି ମୁଁ ମୋ ପାଇଁ ପ୍ରାର୍ଥନା କରୁଛି। You need to help me, you need to touch me, you need to do a miracle, not for my education. ମୋର ଶିକ୍ଷା ପାଇଁ ନୁହେଁ, ମୋର ନିଜ ପାଇଁ ନୁହେଁ, କିନ୍ତୁ ମୁଁ ଯୋଉ ସାକ୍ଷ୍ୟ ବର୍ଷ 2 ବର୍ଷ ହେଲା ଦେଇଛି, ମୁଁ ଯୋଉ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିଛି, ମୁଁ ଯୋଉ ଅନ୍ୟମାନଙ୍କୁ ଶିକ୍ଷା ଦେଇଛି, ମୁଁ ଯୋଉ ଅନ୍ୟମାନଙ୍କୁ ଟ୍ରାକ୍ଟ ବଣ୍ଟନ କରିଛି, ମୁଁ ଯୋଉ ଅନ୍ୟମାନଙ୍କର ଦୁଃଖରେ ସୁଖରେ ପ୍ରାର୍ଥନାରେ ଏକ୍ଜାମିନେସନରେ ପ୍ରାର୍ଥନା କରିଛି, ସେମାନେ ସଫଳ ହେଇଛନ୍ତି। ଆଜି ସେଇ ଲୋକମାନେ କଣ କହିବେ? ତୁମର ଏ ବଦନାମ ହବ ଏବଂ ତୁମେ ମତେ ସାହାଯ୍ୟ କର। I trust and rely. ମୁଁ ସମ୍ପୂର୍ଣ୍ଣ ରୂପେ ନୀତ ହେଲି, ପ୍ରାର୍ଥନା କଲି, ଯାହା ଆସିଲା ଲେଖିଲି, ଚାଲି ଆସିଲି। ପରୀକ୍ଷା ପରେ ମଧ୍ୟ ମୁଁ ଚାଲିଗଲି ୟୁନିଭର୍ସିଟିର ଗୋଟେ ଏରିଆକୁ ଏବଂ ସେଇଠି ପଢିକି ରହିଲି। ଆଉ ମୁଁ ସବୁବେଳେ ପଢିଲି, କହିଲି, ପ୍ରଭୁ, you do or I will die. You have to do it. ତମକୁ କରିବାକୁ ପଡିବ।
ଏବଂ ମୁଁ ଯାଇକିରି ପୁରା ଶୋଇ ପଡିଛି ସେଇ ଜମି ଉପରେ, ଛୋଟ ଛୋଟ ଗଛ ଜଙ୍ଗଲ ଭିତରେ, ଏବଂ ପ୍ରାର୍ଥନା କରୁଛି, ପ୍ରଭୁ, you need to do it. 3 ଦିନ 3 ରାତ୍ରରେ ତାପରେ ମୁଁ ଫେରିଲି। That was my fast without drop of water. ସେଇ ଜମିରେ ପଡିକି ରହିଲି। ୟୁନିଭର୍ସିଟି କ୍ୟାମ୍ପସକୁ ଯଦି ଆସିଥାନ୍ତି ଆଉ କେହି ମତେ ଟେମ୍ପଟେଡ କରିଥାନ୍ତା ଖାଇବା ପାଇଁ, ଖାଇ ପକ, ପାଣି ପିକ, କି ଲେମ୍ବୁ ସରବତ ପିଇ ଦିଅ, ଏଇଟା କର, ସେଇଟା କର, ତ I lay down on the ground. ଏବଂ ଗୋଟିଏ ଡିଟରମିନେସନ ହେଲା, ଯଦି ତୁମେ କରିବନି, better you take me away. କିନ୍ତୁ ଯୋଉ ଦିନ ରିଜଲ୍ଟ ବାହାରିଲା, I could not believe what my eyes saw. ଯାହା ମୋର ଆଖି ଦେଖିଲା, ମୁଁ ବିଶ୍ୱାସ କରିପାରିଲି। It was impossible. Out of 80, I got 79, 79 out of 80. ମାନେ ଗୋଟିଏ ମାର୍କ କେବଳ ମାଇନସ୍ ଅଛି ଏବଂ 79 ମୋର ମାର୍କ। ମୁଁ ବିଶ୍ୱାସ କରିପାରିଲି ନାହିଁ। କାହିଁକି ଏକ୍ଜାମିନେସନ ପରେ ଯେତେବେଳେ ମୁଁ ମୋର ଶିକ୍ଷକ ମାନଙ୍କୁ ଦେଖେଇଲି, କହିଲି, ତୁମେ ଏତେ ବିଜ୍ଞ, ଏତେ ବୁଦ୍ଧିମାନ, କିନ୍ତୁ how you did all foolishly? ଏତେ ମୂର୍ଖ ଭାବରେ କଣ ଉତ୍ତର ଦେଇଛ? ଆଉ ତୁମର ଏଇଟା ଠିକ ଠାକ ହେଲା, ତୁମେ ଠିକ କରିନ। ଏଇ ମତେ କହିଲେ। ମୁଁ ନିରାଶ ହେଲି ନାହିଁ। ମୁଁ ପ୍ରାର୍ଥନା କଲି ଏବଂ God did a miracle. Impossible became possible in my life. Matric ସମୟରେ ଅସଫଳତା, ନିଜ ଉପରେ ନିର୍ଭର କରିବା ଦ୍ୱାରା ଏବଂ ପୋଷ୍ଟ ଗ୍ରାଜୁଏସନ ସମୟରେ 1981, I recollect, ଯୀଶୁ ଏକ୍ଜାମିନେସନ ପାଇଁ ସେ ୱାଜ ଟେମ୍ପଟେଡ, ସେ ପରୀକ୍ଷା ହେବା ପାଇଁ ସେ ନୀତ ହେଲେ ବା ସେ ଦୌଡ଼ିଲେ ଏବଂ he could able to succeed. କ୍ରୁଶାର୍ପିତ ପର୍ଯ୍ୟନ୍ତ ଗଲେ, ରେଜୁରେକ୍ସନ ହେଲେ ଏବଂ ଏ ଜଗତ ପାଇଁ ଏକ ଶକ୍ତି ସାମର୍ଥ୍ୟ ହେଲେ ଏବଂ ଆଜି ଜଗତର ଐଶ୍ୱରୀୟ ସମାଜ ଏବଂ ଖ୍ରୀଷ୍ଟୀୟ ସମାଜ କେବଳ ନୁହେଁ, ସାରା ଜଗତ ପାଇଁ ଏକ ଶକ୍ତି ଭାବରେ ସ୍ଥାପିତ ହେଲେ। ଏକ୍ଜାମିନେସନ ଆମ ଜୀବନରେ ପ୍ରାଧାନ୍ୟତା ହେଉ ଏବଂ ସୁନାକୁ ଯେପରି ଅଗ୍ନିରେ ପକାଯାଏ, our life need to be examined in that way. ଠିକ ଆମ ଜୀବନ ଠିକ ସେହିପରି ପରୀକ୍ଷିତ ହେବା ପାଇଁ ସଦା ପ୍ରସ୍ତୁତ ହେବାକୁ ପଡିବ ଏବଂ ତାପରେ ଯାଇକିରି we can be strong to stronger, stronger to strongest. ଆମର ଡାନିଏଲ ମ୍ୟାଡମଙ୍କର ଅନୁଭୂତି ଆଉ ନିଶ୍ଚିତ ଭାବରେ ଏକ ପ୍ରେରଣା ଆମ ସମସ୍ତଙ୍କ ପାଇଁ, ଆମ ପରିବାର ପାଇଁ, କେବଳ ପରିବାର ପାଇଁ ନୁହେଁ, ଏଠି ଅଖ୍ରୀଷ୍ଟିଆନ ବନ୍ଧୁମାନଙ୍କ ପାଇଁ, ଶିକ୍ଷା ପାଇଁ। ଅନେକ ଅନେକ ଲୋକ ଆସିକି ଅନେକ କଥାବାର୍ତ୍ତା କହିକି ଗଲେ। That speaks about the conclusion ବା ଶେଷ। ଆମ ଦୌଡ଼ ମଧ୍ୟରେ ପ୍ରାରମ୍ଭ ସମ୍ପୂର୍ଣ୍ଣ ନୁହେଁ, ଶେଷ ହଉଛି ସମ୍ପୂର୍ଣ୍ଣ। ପ୍ରାରମ୍ଭ ଅନେକ କରିପାରୁ, କିନ୍ତୁ ସମ୍ପୂର୍ଣ୍ଣ ପ୍ରେରିତ ପାଉଲ କଲେ, ଯୀଶୁ ନିଜେ କମ୍ପ୍ଲିଟ କଲେ। ସେ କହିଲେ, "It is complete." ଏହା ଶେଷ। ପ୍ରଭୁ ଆମମାନଙ୍କୁ ଅଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଏ ଏକ୍ଜାମିନେସନ ଆମ ଜୀବନର ସ୍ୱାଗତ ହଉ, ଆମେ ସ୍ୱାଗତ ତାକୁ କରୁ ଏବଂ ତାହା ଆମ ଜୀବନ ଶ୍ରେୟ ହଉ ଏବଂ ତାହାକୁ ଫେସ୍ କରିବା ପାଇଁ ଆମମାନେ ଶଦ୍ରକ, ମୈଶକ, ଅବଦନିଗୋ ପରି, ପ୍ରେରିତ ପାଉଲଙ୍କ ପରି, ସ୍ୱୟଂ ଯୀଶୁଙ୍କ ପରି ଆମେ ନିଜକୁ ସଦା ପ୍ରସ୍ତୁତ କରୁ। ପ୍ରଭୁ ଆମମାନଙ୍କୁ ଅନେକ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ଏଇ ଦିନମାନଙ୍କରେ ଯେପରି ପ୍ରାରମ୍ଭିକ ଏବଂ ଆର୍ଲି ପ୍ରେୟାର, ଯାହାକି ଡାନିଏଲ ମ୍ୟାଡମଙ୍କ ଜୀବନରେ ଆମେ ଦେଖିଛୁ, ଆପଣମାନଙ୍କ ଜୀବନରେ ଆମେ ଦେଖିପାରିଛୁ, ତାହା ଅନେକଙ୍କ ଜୀବନରେ ଏକ ଆଶୀର୍ବାଦର ଏକ ପୃଷ୍ଟି ଭାବରେ ଅନେକଙ୍କ ଜୀବନରେ ସ୍ପର୍ଶତା ଆସୁ, ସୁସ୍ଥତା ଆସୁ, ପ୍ରାଚୁର୍ଯ୍ୟତା ଆସୁ ଏବଂ ସେମାନେ ଏଇ ପ୍ରାରମ୍ଭିକ ଏବଂ ଆର୍ଲି ପ୍ରେୟାର ଦ୍ୱାରା ଅନେକ ଭାବରେ ଆଶିଷିତ ହୁଅନ୍ତୁ। ଏବଂ ଶେଷରେ the conclusion is, let examination prevail us. ଏଇ ପରୀକ୍ଷା ଆମମାନଙ୍କ ମଧ୍ୟରେ ବ୍ୟାପ୍ତ ହଉ, ଯେପରି ଆମମାନେ ପରୀକ୍ଷାକୁ ଦେବା ଖୁସିରେ, ଆନନ୍ଦରେ, ଲୋତକରେ ନୁହେଁ, କାନ୍ଦିକିରି ନୁହେଁ, କିନ୍ତୁ ହସି ହସି ଏକ୍ଜାମିନେସନ ଦେବା ପ୍ରସ୍ତୁତ ହେବା ଏବଂ ପ୍ରଭୁଙ୍କ ଧନ୍ୟବାଦ କରିବା। ତେବେ ଯାଇ ଆମର ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ଦିଗ୍ଦର୍ଶନ, ପ୍ରତ୍ୟେକ ପ୍ରୟାସ, ପ୍ରତ୍ୟେକ ଚେଷ୍ଟା ଏବଂ ପ୍ରତ୍ୟେକ ମନ ଭିତର ଯୋଉ ବିଷୟ, ବାସନା, ଯୋଜନା, ଏଇ ସମସ୍ତ ବିଷୟରେ ପ୍ରଭୁ ଏକ ଗୁଡ ସେପ୍ ଦେବେ ଏବଂ ସେ ତାକୁ କଣ୍ଢେଇ ପରି ସେ ତିଆରି କରିଦେବେ ଆଉ ସବୁ ବିଷୟକୁ ସେ ସଫଳ କରିବେ। God bless you. ପ୍ରଭୁ ସମସ୍ତଙ୍କୁ ଅଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ, ଭଉଣୀଙ୍କୁ ଏବଂ ବିଶେଷ କରି ବିନୟ ଭାଇଙ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହୃଦୟର କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। Thank you.
Thank you Tuku ଭାଇ, ବହୁତ ବଢିଆ ଲାଗିଲା ଆଜି, ବହୁତ ସୁଇଟ୍ ମେସେଜ। ଆଉ life journey is a process, ଆଉ ସେ ପ୍ରୋସେସରେ ସଫଳତା ବିଷୟରେ ତ କହିଲେ ଆପଣ, ଆଉ ଆପଣଙ୍କର ଶାଶୁ ଯିଏ ଆରମ୍ଭ କରିଥିଲେ ଏତେ ବଡ ସଂସ୍ଥାର, ଆଉ ତାଙ୍କ ଜୀବନରେ ଥିଲା ସେ ଭୋରରୁ ଉଠିକିରି ପ୍ରଭୁଙ୍କର ଧନ୍ୟବାଦ କରୁଥିଲେ, ଆରାଧନା କରୁଥିଲେ, ସମୟ କଟଉଥିଲେ ପ୍ରଭୁଙ୍କର ସହିତ। ଆଉ ଗୋଟେ ମଧ୍ୟ ଯୋଉଟା କି ଆପଣ କହିଲେନି, ସେଟା ହଉଛି ଡକ୍ଟର ବିଜୟ ପଟ୍ଟନାୟକ। ସେ ମଧ୍ୟ ଆଜି ଏକ ସଫଳତାର ଶୀର୍ଷ ଦେଶରେ ପହଞ୍ଚି ପାରିଛନ୍ତି। ଆଉ ତାଙ୍କର ଜୀବନର ଯୋଉ ଦୁଇଟି ଉଦାହରଣ ଦେଲେ, ମାଟ୍ରିକ ସମୟର ଆଉ ପିଜି ସମୟର। ମାଟ୍ରିକ ସମୟରେ he was well prepared, କିନ୍ତୁ ପ୍ରାର୍ଥନା ଉପରେ ନିର୍ଭର କରିନଥିଲେ। ସେଥିପାଇଁ ତାଙ୍କୁ ଗୋଟେ ବିରାଟ ଅସଫଳତାକୁ ସମ୍ମୁଖୀନ ହବାକୁ ପଡିଲା। କିନ୍ତୁ ପିଜି ସମୟରେ 3 ଦିନ 3 ରାତି ନ ଖାଇ ନ ପିଇ ଯୋଉ ପ୍ରଭୁଙ୍କ ସାଙ୍ଗରେ ସମୟ କଟେଇଲେ, ଆପିଲ କଲେ, ବିନତି କଲେ, ଅନୁରୋଧ କଲେ, ଯାହାଫଳରେ କି 80ରୁ 89, ସରି, ହଁ, 79 ନମ୍ବର ପାଇଲେ, ଗୋଟେ ନମ୍ବର କଟିଲା। ଏଇ ଯୋଉ ନିଜ ଜୀବନର ସାକ୍ଷ୍ୟ ଆଉ ଯୋଉ ଗୃହରୁ ଯୋଉ ଆସିଛନ୍ତି, ସେ ଗୃହର ଯୋଉ ତାଲିମ, 6ଟା ନ ବାଜିଲେ ଖାଇବାକୁ ଦିଆଯିବନି, ଫାଷ୍ଟିଂ ଆଉ କରିବା ଦ୍ଵାରା, ଏ ସବୁ ଦ୍ଵାରା ଏତେ ସୁନ୍ଦର ଭାବରେ ସୁଶିକ୍ଷିତ ହେଇପାରିଛନ୍ତି। ଆଉ ଯୋଉଟା କି କହିଲେ ଫିଲିପ୍ପୀ 13ରେ, "Leaving behind the past, pressing towards the mark for the high calling of God in Christ Jesus", ଯୋଉଟା ପାଉଲ ଲେଖୁଛନ୍ତି। ଆଜି ଆମର ଡକ୍ଟର ବିଜୟ ପଟ୍ଟନାୟକ ମଧ୍ୟ ସେଇ ସ୍ୱଭାବରେ, ସେଇ ପ୍ରତ୍ୟାଦେଶରେ ସେ ଅନୁଗାମୀ ହଉଛନ୍ତି। ଆଉ ତାଙ୍କର ସଫଳତା ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରେରଣା ଦବ ଯେ ପ୍ରଭୁଙ୍କ ସହିତ ଜୀବନ କଟେଇବାରେ ଆଉ ଯୋଉ ଏକ୍ସାମିନେସନ, ଯୋଉ ଟେଷ୍ଟ, ଆମମାନଙ୍କର ଏଇ ଲାଇଫ ଜର୍ଣ୍ଣିରେ ଯୋଉ ଟେଷ୍ଟ ଥାଏ, ସେଟା ହଉଛି ମଷ୍ଟ। ଆଉ ସେଟା ଆଜି ଆମ ପ୍ରତ୍ୟେକଙ୍କୁ ଶିରୋଧାର୍ଯ୍ୟ କରିବାକୁ ପଡିବ ଯେ ଲାଇଫ ଜର୍ଣ୍ଣି କେବେ ସଫଳତାର ଶେଷରେ ପହଞ୍ଚିବା ପାଇଁକା ସବୁ ପରୀକ୍ଷାକୁ ଦବାକୁ ପଡିବ। ଆଉ ଏକ ଷ୍ଟାଣ୍ଡାର୍ଡ 1 ର କ୍ୱେଶ୍ଚନ କେବେ 10th କ୍ଲାସର ପିଲାଙ୍କୁ ଦିଆଯାଏନି କି 10th କ୍ଲାସର ଏକ୍ସାମିନେସନ ପେପର କେବେ ନର୍ସରୀ ପିଲାଙ୍କୁ ଦିଆଯାଏନି। ବିଶ୍ୱାସର ପରିମାଣ ଅନୁସାରେ ଆମେ ସେ ପରୀକ୍ଷାକୁ ଫେସ୍ କରିଥାଉ। ପ୍ରଭୁ ଆଶୀର୍ବାଦ କରନ୍ତୁ, ଆହୁରି ଦୃଢ ହଉ ଆମମାନଙ୍କର ବିଶ୍ୱାସ ଜୀବନ। ଗୋଟେ ପ୍ରୋସେସ, ଆଉ ପାଉଲ ତାକୁ ଶେଷ କରିପାରିଥିଲେ, ଯୀଶୁ ତାହା ଶେଷ କରିପାରିଥିଲେ, ଆମମାନଙ୍କର ସେ ଡାନିଏଲ ମ୍ୟାଡାମ ମଧ୍ୟ ଶେଷ କଲେ ଅତି ସଫଳତାର ସହିତ। ଏଇ ବିଷୟ ଗୁଡିକ ଚିନ୍ତା କରିକିରି ଆମର ଜୀବନକୁ ଗଠନ କରିବା। Thank you Tuku ଭାଇ, God bless you, thank you, God.
Amen, amen, amen. ଆମେ
ଆମର ଛୋଟି ଆମର କାନାଡା ଯାଇଛି ଏବଂ ପ୍ରଥମ କରି ଯାଇଛି କାନାଡାରେ, ଏବଂ ମୁଁ ଅନୁରୋଧ କରୁଛି ଆପଣମାନେ ନିଶ୍ଚୟ ତା ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଆଉ
ହଁ, ବିଜୟ ଭାଇ, ଟିକେ ବାକ୍ୟ ପାଇଁ ପ୍ରାର୍ଥନା କରନ୍ତୁ।
ଆଚ୍ଛା, ଠିକ। ପ୍ରେମମୟ ପ୍ରଭୁ ଯୀଶୁ, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର, ତୁମର ହସ୍ତ ବୀରର କାର୍ଯ୍ୟ ସମ୍ପନ୍ନ କରେ। ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଏକ୍ଜାମିନେସନ ଆମ ଜୀବନର ପ୍ରାଧାନ୍ୟତା ହେଉ, ଯେପରି ଏହା ଦ୍ୱାରା ଆହୁରି ଆମେ ମାର୍ଜିତ ହୋଇ ଆହୁରି ତୁମ ନିକଟବର୍ତ୍ତୀ ହେବାକୁ ପାରିବୁ ଏବଂ ତୁମର ଐଶ୍ୱର୍ଯ୍ୟ ଆଜ୍ଞାକୁ ଯେପରି ଆମମାନେ କାର୍ଯ୍ୟକ୍ଷମ କରିବାକୁ ପାରିବୁ ଏବଂ ଏ ଐଶ୍ୱର୍ଯ୍ୟ ଯାତ୍ରା ମଧ୍ୟରେ ଆହୁରି ଆମେ ନିଜକୁ ପ୍ରସ୍ତୁତ କରିବାକୁ ପାରିବୁ, ସାହାଯ୍ୟ କର। ଯେତେବେଳେ ବିଶେଷ ଭାବରେ ଆମେ ପ୍ରତ୍ୟେକଙ୍କୁ ଯୋଉ ତୁମର ଶିଷ୍ୟ ଶିଷ୍ୟା ମାନେ ପ୍ରାତ କାଳରେ ଓ ପ୍ରତ୍ୟେକ ତୁମ ନିକଟରେ ନତମସ୍ତକ ହେଇ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମ ନିକଟ ଅର୍ପଣ କରୁଛୁ। ତୁମ ଐଶ୍ୱର୍ଯ୍ୟ ଆଶୀର୍ବାଦ, ତୁମ ଐଶ୍ୱର୍ଯ୍ୟ ସ୍ପର୍ଶତା ତୁମ ଐଶ୍ୱର୍ଯ୍ୟ ସୁସ୍ଥତା ଏବଂ ତୁମ ଐଶ୍ୱର୍ଯ୍ୟ ସଦା ତୁମର ଉପସ୍ଥିତ ସେମାନଙ୍କ ମଧ୍ୟରେ ତୁମେ ଅବସ୍ଥାପିତ କରାଅ। ତୁମେ ପ୍ରତ୍ୟେକ ବିଷୟରେ ଗୌରବ ନିଅ, ତୁମ ରାଜ୍ୟ ବୃଦ୍ଧି ପାଅ। ଆଉ ଥରେ ପ୍ରତ୍ୟେକଙ୍କୁ ଏବଂ ଆଜିର ବାକ୍ୟକୁ ତୁମ ନିକଟରେ ଅର୍ପଣ କରୁ କରୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Thank you.
Amen, amen, amen. ଶୁଭାଯାଉଛି?
ଆଜ୍ଞା, ଠିକ ଅଛି।
ହଁ, ଶୁଭାଯାଉଛି।
ଧନ୍ୟବାଦ ଦଉଛି ଆମମାନଙ୍କର ଡକ୍ଟର ବିଜୟ କୁମାର ଆଜି ନିଜର ଜୀବନ୍ତ ସାକ୍ଷ୍ୟ ବାକ୍ୟ ସହ ସେ ଆଜି ଆମମାନଙ୍କ ମଧ୍ୟରେ ରଖିଅଛନ୍ତି। ଏହା ପ୍ରଭୁ ଆମମାନଙ୍କୁ କଥା କହିଛନ୍ତି।
ଶୁଭା ଯାଉଛି, ମାତ୍ର ଭିଡିଓ ଦୁଶୁନାହିଁ କିଛି।
ହଁ, ଅଛି। ଭିଡିଓଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଶୁଭିଲେ ଶୁଭିବା ଦରକାର। ତ ମୁଁ ବହୁତ ଧନ୍ୟବାଦ ଦିଏ ପ୍ରଭୁଙ୍କୁ ଯେ ଆଜି ଆମେ ସମସ୍ତେ ଆମମାନଙ୍କର ଭାଇ ଡକ୍ଟର ବିଜୟ କୁମାରଙ୍କ ମୁଖ ଦେଇ ଆମେ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଶୁଣିଗଲୁ। ପ୍ରଭୁ ଏହି ବାକ୍ୟରେ ପ୍ରଚୁର ଆଶୀର୍ବାଦ କରନ୍ତୁ ଆମମାନଙ୍କୁ। କେବଳ ଶ୍ରୋତା ମାତ୍ର ନ ହଉ, ଜୀବନରେ ବାକ୍ୟ ଅନୁମତି ଜୀବନ କାଟୁ। ଯୋଉ ପରୀକ୍ଷା ଆମମାନଙ୍କ ଜୀବନରେ ଆସେ, ଅନେକ ସମୟରେ ଆମେ ପରୀକ୍ଷା ସମୟରେ ବହୁତ ଭାଙ୍ଗି ପଡୁ, ଦୁଃଖିତ ହେଇଯାଉ ଆଉ କ୍ରନ୍ଦନ ବି ବେଳେ ବେଳେ କରୁ, ପ୍ରଶ୍ନ ବି ପଚାରୁ। କିନ୍ତୁ ଏହା ଯେ ଆମମାନଙ୍କୁ ଆଉ ଏକ ସ୍ତରକୁ ନେଇଯାଉ ଉନ୍ନତି ପଥରେ, ପ୍ରଭୁଙ୍କର ପଥରେ, ଏହା ଆମେ ଅନେକ ସମୟରେ ଭୁଲି ଯାଇଥାଉ। କିନ୍ତୁ ଆଜିର ବାକ୍ୟ ଆମ ପ୍ରତ୍ୟେକଙ୍କୁ କଥା କହିଅଛି ଯେ ଆମେ ଜୀବନରେ ଯେତେ ପ୍ରକାର ପରୀକ୍ଷା, ଦୁଃଖ, ଝଡ଼ ଝଞ୍ଜା, ସମସ୍ୟା, ଅଭାବ କିମ୍ବା ଆଉ କୌଣସି ବି ବିଷୟ ଆମ ଜୀବନରେ ଆସେ, ଆମେ କେବେ ହେଁ ଆମମାନେ ନିରାଶ ହତାଶ ହବା ନାହିଁ। ଆମେ ପ୍ରଭୁଙ୍କର ସନ୍ତାନ, ଆମମାନେ ସବୁ ସମୟରେ ସୁପ୍ରସ୍ତ ହବା ଆଉ ଆନନ୍ଦର ସହ ଆମମାନେ ସେଇ ସମୟକୁ ସାମ୍ନା କରିବା। ଆଉ ଆମମାନେ ଯେ ବିଜୟ, ପରମେଶ୍ୱରଙ୍କର ବିଜୟ ସନ୍ତାନ ଅଟୁ, ନିଶ୍ଚୟ ଆମମାନେ ବିଜୟକୁ ପ୍ରାପ୍ତ ହେଇପାରିବା ଆଉ ସେଇ ଦୌଡ଼ରେ ଆମମାନେ ଶେଷ ମଧ୍ୟ କରିପାରିବା। ପ୍ରଭୁ ଏଇ ସୁନ୍ଦର ବାକ୍ୟ ଦ୍ଵାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁ। ବିଶେଷ ଆମେ ପ୍ରାର୍ଥନା କରୁ ଆମମାନଙ୍କର ଡକ୍ଟର ବିଜୟ ପଟ୍ଟନାୟକ ଭାଇଙ୍କ ପାଇଁ ଯେ ପ୍ରଭୁ ତାଙ୍କୁ ଆହୁରି ଅଧିକ ଆଶୀର୍ବାଦ କରନ୍ତୁ, ଆହୁରି ଅଧିକ ସେଇ ପବିତ୍ର ଆତ୍ମାର ଶକ୍ତିରେ ଶକ୍ତି ଯୁକ୍ତ କରନ୍ତୁ, ରସ ତେଜରେ ପରିପୂର୍ଣ୍ଣ କରନ୍ତୁ, ଆହୁରି ନୂଆ ନୂଆ ପ୍ରକାଶନ ଦେଇ ଅନେକଙ୍କ ମଧ୍ୟରେ ବ୍ୟବହାର କରିବା ସହ ତାଙ୍କୁ ଯୋଉ ତୋଡ଼ା ଦେଇଛନ୍ତି, ଯୋଉ ସେବା କାର୍ଯ୍ୟ ଦେଇଛନ୍ତି, ସେଥିରେ ସେ ଆହୁରି ଅଧିକ ପରିଶ୍ରମ କରିବେ। ଏଥିପାଇଁ ପ୍ରଭୁ ହିଁ ସାହାଯ୍ୟ କରି ଆଉ ପ୍ରଭୁଙ୍କର ଗୌରବ ନିଅନ୍ତୁ। ପ୍ରଭୁ ଏଇ ପରିବାରକୁ, ସମସ୍ତ ତାଙ୍କର ସଦସ୍ୟ ମାନଙ୍କୁ, ପ୍ରତ୍ୟେକଙ୍କୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ନିଶ୍ଚୟ ଆମମାନେ ସମସ୍ତେ ଆଶୀର୍ବାଦକୁ ପାଇଅଛୁ। ମୁଁ ମଧ୍ୟ ଆଶୀର୍ବାଦକୁ ପ୍ରାପ୍ତ ହୋଇଅଛି। ମୁଁ ଆଉ ବହୁତ ଆନନ୍ଦିତ ବାକ୍ୟ ଶୁଣିବା ଦ୍ଵାରା। ଆଉ ଅନେକ ଅଂଶରେ ମୁଁ ମଧ୍ୟ ବେଳେ ବେଳେ ଭାଙ୍ଗି ପଡେ ଯେ ଏତେ କଷ୍ଟ ମୋ ପାଇଁ କାହିଁକି, କିନ୍ତୁ ପ୍ରଭୁଙ୍କର ଏହା ଇଚ୍ଛା। ଆମମାନେ ଯେତେ କଠିନ ପରିଶ୍ରମ ପରୀକ୍ଷା ଦେଇ ଗତି କରୁ, ସେତେ ବଡ ସଫଳତା ଆସେ ଆଉ ସେତେ ଉଚ୍ଚକୁ ଆମେ ପ୍ରଭୁ ଆମମାନଙ୍କୁ ନେଇଯାଆନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆସୁ ବର୍ତ୍ତମାନ ଆମମାନେ ପ୍ରାର୍ଥନା ଆଡକୁ ଯିବା, ସମୟ ହେଇ ଆସିଲାଣି।